ଚାଷୀଙ୍କ ପାଇଁ ଦିଲ୍ଲୀ ଗଲା ବିଜୁ କୃଷକ ଜନତା ଦଳ। ବିଭିନ୍ନ ଦାବି ନେଇ ଆସନ୍ତା 8ରେ ସଂସଦ ଆଗରେ ବିକ୍ଷୋଭ କରିବ ବିଜେଡି। ଏହା ପୂର୍ବରୁ ବିଭିନ୍ନ ଜିଲ୍ଲାରୁ ବିଜୁ କୃଷକ ଜନତା ଦଳ ପକ୍ଷରୁ ବହୁ କର୍ମୀ ଓ ନେତା ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ କିଛି ନେତା ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ ଆମ ରିପୋର୍ଟର ଦେବାଶିଷ ବେହୁରା।
ଓଡ଼ିଶା କୃଷକମାନଙ୍କର ସର୍ବନିମ୍ନ ଧାନ ମୂଲ୍ୟ ନିର୍ଦ୍ଧାରଣକୁ ନେଇ ଆଜି ବିଜୁ ଜନତା ଦଳ ତରଫରୁ ଏକ ଯାତ୍ରା ଆରମ୍ଭ ହୋଇଛି। ଉମାବାବୁ, ଯେଉଁ ଲକ୍ଷ୍ୟ ନେଇ ଯାଇଛନ୍ତି ପୁରୀକୁ, କେତେ ଲୋକ ଆପଣଙ୍କ ସହିତ, କେତେ ଚାଷୀ ଅଛନ୍ତି ଯେଉଁମାନେ ଆଜି ଯାତ୍ରା କରିଛନ୍ତି ଦିଲ୍ଲୀ?
ଆଜି ପ୍ରାୟ ବିଜୁ ଜନତା ଦଳର ଛାତ୍ର ଯୁବକଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ, ବିଧାୟକ ସାଂସଦ ପର୍ଯ୍ୟନ୍ତ ଆମେ ସମସ୍ତେ ଆଜି ଦିଲ୍ଲୀ ଆଗମନ କରିଛୁ। କେନ୍ଦ୍ର ସରକାର ଲଗାତାର ଭାବରେ ଓଡ଼ିଶା ପ୍ରତି, ଚାଷୀମାନଙ୍କ ପ୍ରତି ଯେଉଁ କୁଠାରଘାତ କରିଛନ୍ତି ଏବଂ ଚାଷୀମାନଙ୍କୁ ଯେମିତି ଅଣଦେଖା କରିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ପାର୍ଲାମେଣ୍ଟ ଘେରାଉ କରିବା ପାଇଁ ଏ ଅଭିଯାନ। ତେଣୁ ଆଜି ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଆଜି ଦିଲ୍ଲୀ ଗ୍ରସ୍ତ ହେଇଛି। ଆମେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବୁ। ଏ ବିକ୍ଷୋଭରେ ଓଡ଼ିଶାକୁ ନ୍ୟାଯ୍ୟ ଦାବି ପ୍ରତି ଏ ଲଢ଼େଇ ଆମର ଦିଲ୍ଲୀରୁ ଆରମ୍ଭ ହେବ, ପୁଣି ପଲ୍ଲୀ ପର୍ଯ୍ୟନ୍ତ ଆସିବ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଚାଷୀମାନଙ୍କର ଯେଉଁ ଧାନର ସର୍ବନିମ୍ନ ମୂଲ୍ୟର ବୃଦ୍ଧି ପାଇଁ ଆମେ 8 ତାରିଖ ଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅନଶନ କରିବୁ, ଧାରଣା ବସିବୁ। କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ ଆମ ଓଡ଼ିଶା ରାଜ୍ୟ ପାଇଁ, ସେ ଯେଉଁ ମନୋଭାବ ଅଛି, ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ସ୍ମାରକପତ୍ର ପ୍ରଦାନ କରିବୁ।
ଏଇ ଯାତ୍ରା 8 ତାରିଖରେ ପହଞ୍ଚିବ ଦିଲ୍ଲୀରେ ଓ ଦିଲ୍ଲୀରେ ଏଇଠି ଅନଶନ ବସିବେ ଏବଂ ମହାମୟ ରାଷ୍ଟ୍ରପତିଙ୍କୁ ଶେଷ ଥର ପାଇଁ ଦେବ ବିଜୁ ଜନତା ଦଳ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦେବାଶିଷ ବେଉରା, MBC news.